So hello my dear students, welcome to MS Classes. ତ ଆଜି ଆମେ ଡିସ୍କସନ୍ କରିବା 10thର ଫୋର୍ଥ ଚାପ୍ଟର ହିଷ୍ଟ୍ରିର, ଯେଉଁଟାକି ଅଛି ସ୍ୱାଧୀନତା ପରେ ଓଡ଼ିଶାର ବିକାଶ। ତ ଏହାର ପ୍ରଥମ ପାଠଟି ହେଉଛି ଆଦିବାସୀ ବା ଅନୁସୂଚିତ ଜନଜାତି ଓ ଜାତିମାନଙ୍କ ପାଇଁ ଓଡ଼ିଶା ସରକାର କ'ଣ କ'ଣ ସବୁ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ସେ ବିଷୟରେ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ତ ସ୍ୱାଧୀନତା ବେଳକୁ ଓଡ଼ିଶାର ଲୋକ ସଂଖ୍ୟା ଆସି ପହଞ୍ଚି ଯାଇଥିଲା କୋଟିଏ 37 ଲକ୍ଷରେ। ତ ଏମାନଙ୍କ ମଧ୍ୟରୁ ପ୍ରାୟତଃ 35 ଲକ୍ଷ ଥିଲେ ଆଦିବାସୀ ଏବଂ ପ୍ରାୟ 18 ଲକ୍ଷ 60 ହଜାର ଥିଲେ ଅନୁସୂଚିତ ଜାତିର ଜନତାମାନେ। ତ ବଣ ଜଙ୍ଗଲ ଘେରା ପାର୍ବତ୍ୟ ଅଞ୍ଚଳର ପରିବେଶରେ ଏହି ଆଦିବାସୀ ଜନଜାତିର ଲୋକମାନେ ମହାନ ଜାତୀୟ ସ୍ୱତ ଏବଂ ବିଚ୍ଛିନ୍ନ ହୋଇ ଗୋଟେ ଦୂର ଅଞ୍ଚଳରେ ରହୁଥିଲେ ଏବଂ ପ୍ରାୟତଃ ଅଣ ଆଦିବାସୀ ମାନେ ବା ଯେଉଁମାନେ ଆଦିବାସୀ ନୁହନ୍ତି, ସେମାନଙ୍କ ଦ୍ୱାରା ଏମାନେ ବହୁତ ପ୍ରକାରରେ ଶୋଷିତ ଏବଂ ପୀଡ଼ିତ ମଧ୍ୟ ହେଉଥିଲେ। ତ କୋଉ କୋଉ ପ୍ରକାରରେ ସେମାନେ ଶୋଷିତ ପୀଡ଼ିତ ହେଉଥିଲେ, ଆମେ ଧୀରେ ଧୀରେ ଗୋଟେ ପରେ ଗୋଟେ ସେ ବିଷୟରେ ବର୍ତ୍ତମାନ ଆଲୋଚନା କରିବା। 1947 ମସିହାର ଆଇନ ଅନୁଯାୟୀ ଅଣ ଆଦିବାସୀମାନେ କୌଣସି ବି ପ୍ରକାରରେ ବା କୌଣସି ବି ଆଳରେ ଆଦିବାସୀମାନଙ୍କର ଜମିକୁ ନେଇପାରିବେ ନାହିଁ। ତ ଏ ଯେଉଁ ନିୟମଟି କରାଗଲା, ତେଣୁ କୌଣସି ଆଦିବାସୀମାନଙ୍କର ଜମିକୁ କ'ଣ କରୁଥିଲେ ନା ଅଣ ଆଦିବାସୀମାନେ ତାଙ୍କୁ ଭୂତେଇ ବା ତାଙ୍କୁ ବିଭିନ୍ନ ପ୍ରକାର ପ୍ଲାନରେ ଫସେଇ ସେମାନଙ୍କ ଜମି ଗୁଡ଼ିକୁ କବ୍ଜା କରିନେଉଥିଲେ। ତ ସରକାରଙ୍କ ଏହି ଆଇନ ବଳରେ ଆଦିବାସୀଙ୍କ ଜମିମାନେ ସୁରକ୍ଷିତ ହୋଇପାରିଲା ଏବଂ ଏହା ଛଡ଼ା ଆଦିବାସୀମାନଙ୍କୁ ଏଇ ଯେଉଁ ଅଣ ଆଦିବାସୀମାନେ ଯେଉଁ ଜମି ନେଇଯାଇଥିଲେ, ସେ ଜମିକୁ ମଧ୍ୟ ଆଣି ଆଦିବାସୀମାନଙ୍କୁ ପୁଣି ଥରେ ମଧ୍ୟ ଫେରାଇ ଦିଆଗଲା ଏବଂ ତାକୁ ବିଭିନ୍ନ ପ୍ରକାରର କାମ ଯୋଗାଇ ମଧ୍ୟ ଦିଆଯାଇଥିଲା ଏବଂ ତାକୁ ଜମି ସହିତ ବଳଦ ଏବଂ ଚରଖା ଆଦି ବିଭିନ୍ନ ଉପକରଣ ମଧ୍ୟ ଯୋଗାଇ ଦିଆଯାଇଥିଲା, ଯାହାଫଳରେ ସେମାନେ ନିଜେ ରୋଜଗାର କରି ନିଜର ଆବଶ୍ୟକତା ମେଣ୍ଟାଇ ପାରିବେ। ଏହାଛଡ଼ା ପୋଡ଼ୁ ଚାଷକୁ ମଧ୍ୟ ସରକାରଙ୍କ ଦ୍ୱାରା ଅଣ ଉତ୍ସାହିତ କରାଗଲା। ଯେମିତିକି ଆମ ପୋଡ଼ୁ ଚାଷ ବିଷୟରେ ତମମାନେ ଜାଣିଛ। ତ ଆଦିବାସୀମାନେ ବା ପ୍ରାୟତଃ ଭାରତର ପୁରାତନ ସମୟରେ କ'ଣ କରୁଥିଲେ ଲୋକମାନେ? ସେ ଗୋଟେ ଜାଗାରେ ଜଙ୍ଗଲକୁ ପୋଡ଼ି ସେ ଜାଗାରେ ଚାଷ କରୁଥିଲେ ଏବଂ ସେ ଯେଉଁ ଗଛ ପୋଡ଼ିବା ଦ୍ୱାରା ଯେଉଁ ପାଉଁଶ ମିଳୁଥିଲା, ସେ ମାଟି ପ୍ରତି ଗୋଟେ ଉର୍ବରତାର କାମ କରୁଥିଲା ଏବଂ ଯେତେବେଳେ କିଛି ଦିନ ପରେ ସେ ଉର୍ବରତାର ପରିମାଣ କମି ଯାଉଥିଲା, ତାପରେ ଲୋକମାନେ କ'ଣ କରୁଥିଲେ? ସେ ସ୍ଥାନ ଛାଡ଼ି ପୁଣି ଆଉ ଗୋଟେ ନୂଆ ସ୍ଥାନକୁ ଯାଇ ସେ ଜାଗାରେ ପୁଣି ଥରେ ଜଙ୍ଗଲକୁ ପୋଡ଼ି ସେ ଜାଗାରେ ପୁଣି ପୋଡ଼ୁ ଚାଷ କରୁଥିଲେ। ଏଇ ଯେଉଁ ଚାଷ ଦ୍ୱାରା ପରିବେଶର ବହୁତ କିଛି ନଷ୍ଟ ହେଉଥିଲା, ଜଙ୍ଗଲ ନଷ୍ଟ ହେଉଥିଲା। ତେଣୁ ସରକାରଙ୍କ ଦ୍ୱାରା ପୋଡ଼ୁ ଚାଷକୁ ନିରୁତ୍ସାହିତ କରାଗଲା ଏବଂ ଆଦିବାସୀମାନଙ୍କୁ ଚାଷ କରିବା ପାଇଁ ଜମି ଯୋଗାଇ ଦିଆଗଲା। ଏବଂ ଏହା ଛଡ଼ା 1949 ମସିହାର ଅଗଣତାନ୍ତ୍ରିକ ଆଇନ, ଅଗଣତାନ୍ତ୍ରିକ ଜନଜାତି ଭଳି ଆଇନକୁ ମଧ୍ୟ କ'ଣ କରାଗଲା ନା ସରକାର ନଷ୍ଟ କରିଦେଲେ। ଏହାଛଡ଼ା ସ୍ୱାଧୀନତା ପରେ ଗାଁରେ ଥିବା ମହାଜନମାନଙ୍କ ପାଖରୁ ବା ମହାଜନଙ୍କ କବଳରୁ ଆଦିବାସୀମାନଙ୍କୁ ବଞ୍ଚାଇବା ପାଇଁ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଲେ। ଗାଁ ଗାଁରେ ବା ଆଦିବାସୀ ବହୁଳ ଅଞ୍ଚଳମାନଙ୍କରେ ବ୍ୟାଙ୍କକୁ ମଧ୍ୟ ସରକାର ନେଇ ପହଞ୍ଚାଇଲେ, ଯାହାଫଳରେ ପୂର୍ବରୁ କ'ଣ ହେଉଥିଲା ନା ମହାଜନମାନଙ୍କ ପାଖରୁ ଆଦିବାସୀମାନେ ବହୁତ ଅଧିକ ସୁଧ ହାରରେ ଋଣ ଆଣୁଥିଲେ ବା ଚାଷ କାର୍ଯ୍ୟରେ ନିୟୋଜିତ କରୁଥିଲେ। ଯେତେବେଳେ ସେମାନେ ସେଇ ଋଣକୁ ନ ପରିଶୋଧ କରିପାରୁଥିଲେ, ତ ମହାଜନମାନେ କ'ଣ କରୁଥିଲେ ନା ତାଙ୍କର ସେ ଜମି ବା ସୁନା ଗହଣା ବା ସେମାନଙ୍କୁ ସବୁ ବାଜ୍ୟାପ୍ତି କରିନେଉଥିଲେ। ଏହା ଛଡ଼ା କ'ଣ କରୁଥିଲେ ନା ଅଣ ଆଦିବାସୀମାନେ ଆଦିବାସୀଙ୍କୁ ନେଇ ଗୋତିରେ ଖଟଉଥିଲେ ବା ଗୋତି ପ୍ରଥା, ଯୋଉଟାକି ଆମ ଓଡ଼ିଶାରେ ପ୍ରଚଳିତ ଥିଲା। ଗୋତି ପ୍ରଥା ହେଉଛି କ'ଣ? ମାଗଣାରେ ଯାଇକି କାହା ପାଇଁ ଖଟିବା ବା ତାଙ୍କ ବିଲରେ ତାଙ୍କ ଚାଷ କାମରେ କାମ କରିବା। ତ ଏଇ ଯୋଉ ଗୋତି ପ୍ରଥା ଥିଲା, ତ ସରକାର କ'ଣ କଲେ ନା ଏକୁ ନଷ୍ଟ କରିବା ପାଇଁ କଡ଼ାକଡ଼ି ଭାବରେ ନିୟମ ପାଳନ କଲେ, ଯାହାଫଳରେ ଆଦିବାସୀ ଅଞ୍ଚଳରୁ ମଧ୍ୟ ଗୋତି ପ୍ରଥା ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ ହୋଇଯାଇଥିଲା। ତ ଗଡ଼ଜାତ ଅଞ୍ଚଳମାନଙ୍କରେ ଚାଲିଥିବା ବେଠି, ବେଗାରୀ, ମାଗଣ, ରସଦ, ଭେଟି ଆଦି ପ୍ରଥାକୁ ମଧ୍ୟ ବନ୍ଦ କରିବା ପାଇଁ ସରକାର କଡ଼ାକଡ଼ି ଭାବରେ ନିଷ୍ପତ୍ତି ନେଲେ ଏବଂ ଏଗୁଡ଼ିକ ମଧ୍ୟ ବନ୍ଦ ହେଇଥିଲା। ତ ବେଠି ହେଉଛି ମାଗଣାରେ ଯାଇକି ରାଜା ବା ମହାରାଜାମାନଙ୍କ ପାଖରେ ଖଟିବା। ବେଗାରୀ ହେଉଛି କ'ଣ ନା ରାଜା କିମ୍ବା ରାଜ କର୍ମଚାରୀମାନଙ୍କର ପାଲିଙ୍କିକୁ ମାଗଣାରେ ବୋହିବା। ଆଚ୍ଛା, ତାପରେ ହେଉଛି ମାଗଣ କ'ଣ? ବିଭିନ୍ନ ପ୍ରକାର ରାଜକର୍ମ ପାଇଁ ବା ବିଭିନ୍ନ ପ୍ରକାର ଆବଶ୍ୟକତାକୁ ପ୍ରଜାମାନଙ୍କ ଠାରୁ ଟିକସ ବା ଖଜଣା ଦ୍ୱାରା ମଧ୍ୟ ପୂର୍ଣ୍ଣ କରାଯାଉଥିଲା, ଯେଉଁଟାକି ମାଗଣ ଥିଲା। ରସଦ, ତ ରାଜା ବା ରାଜ କର୍ମଚାରୀମାନେ କୌଣସି ଗ୍ରାମ ବା ଅଞ୍ଚଳକୁ ବୁଲିବାକୁ ଯାଉଥିଲେ, ସେ ଯେଉଁ ସେଠାରେ ଯେଉଁ 2-3 ଦିନ ପାଇଁ ରହୁଥିଲେ ବା ସେଠାକାର ସମସ୍ତ ଖର୍ଚ୍ଚ ସେ ଗାଁର ଲୋକମାନଙ୍କ ଠାରୁ ହିଁ ବସୁଲ କରାଯାଉଥିଲା, ଯେଉଁଟାକି ଥିଲା ରସଦ। ଆଚ୍ଛା, ଏହା ଛଡ଼ା ଥିଲା କ'ଣ? ଭେଟି। ବିଭିନ୍ନ ପ୍ରକାର ରାଜକର୍ମ ଯେମିତିକି ବିବାହ, ବ୍ରତ ଇତ୍ୟାଦି କାର୍ଯ୍ୟ ପାଇଁ କ'ଣ କରାଯାଉଥିଲା ନା ପ୍ରଜାମାନଙ୍କୁ ଭେଟି ଦେବା ପାଇଁ ମଧ୍ୟ ବା ଉପହାର ଦେବା ପାଇଁ ବାଧ୍ୟ କରାଯାଉଥିଲା। ତ ଏସବୁ ପ୍ରଥାକୁ ମଧ୍ୟ ଗଡ଼ଜାତ ଅଞ୍ଚଳରୁ ସମ୍ପୂର୍ଣ୍ଣ ଭାବରେ ବିଲୋପ କରିବା ପାଇଁ ସରକାର ପ୍ରମୁଖ ଭୂମିକା ମଧ୍ୟ ଗ୍ରହଣ କରିଥିଲେ ଏବଂ 1948 ମସିହାର ମନ୍ଦିର ପ୍ରବେଶ ଆଇନ ବଳରେ ଅନୁସୂଚିତ ଜାତି ଓ ଜନଜାତିର ଲୋକମାନଙ୍କୁ ମନ୍ଦିରରେ ପ୍ରବେଶ କରିବା ପାଇଁ ମଧ୍ୟ ଅଧିକାର ଦେଲେ। ତ ଯାହାଫଳରେ ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ଆଦିବାସୀ ଏବଂ ଅନୁସୂଚିତ ଜାତି ଜନଜାତିର ଲୋକମାନଙ୍କ ପାଇଁ ଖୋଲିଗଲା ଏବଂ ପରେ ସେମାନେ ପ୍ରଥମ ଥର ପାଇଁ ସାକ୍ଷୀଗୋପାଳ ମନ୍ଦିରକୁ ମଧ୍ୟ ପ୍ରବେଶ କରିଥିଲେ।
ଏହାପରେ କ'ଣ ହେଲା ନା ନାଗରିକତା ଅଯୋଗ୍ୟତା ଆଇନ ବଳରେ କ'ଣ କରାଗଲା ନା ଅସ୍ପୃଶ୍ୟତା ଭଳି କଳଙ୍କିତ ପ୍ରଥାକୁ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାବରେ ଲୋପ କରିବା ପାଇଁ ସରକାର ଚେଷ୍ଟା ଗ୍ରହଣ କଲେ ବା ନିଜ ଦାୟିତ୍ୱକୁ ହାତରେ ନେଲେ। ଅସ୍ପୃଶ୍ୟତା ହେଉଛି ଗୋଟେ କଳଙ୍କିତ ପ୍ରଥା, ଯାହାକି ଆଗରୁ କ'ଣ ନା ଉଚ୍ଚ ଜାତିର ଲୋକମାନେ ନୀଚ ଜାତିର ଲୋକମାନଙ୍କୁ ମାନୁଥିଲେ କି ଯଦି ଏମାନେ ଆମକୁ ଛୁଇଁଦେଲେ ତ ଆମକୁ ପୁଣି ଥରେ ଆମମାନେ ମାରା ହେଇଗଲୁ ବା ଆମମାନଙ୍କୁ ଗାଧେଇବାକୁ ପଡୁଥିଲା। ତ ଏଇ ଯୋଉ ଉଚ୍ଚ ଜାତିର ଲୋକମାନଙ୍କ ମନରେ ଏଇ ଯୋଉ ଚିନ୍ତାଧାରା ଥିଲା, ଯୋଉଟା ଗୋଟେ ବହୁତ ମାନେ କଳଙ୍କିତ ଚିନ୍ତାଧାରା। ତ ଏଇ ଯୋଉ ଉଚ୍ଚ ନୀଚର ଭେଦଭାବକୁ ଦୂର କରିବା ପାଇଁ ଓଡ଼ିଶା ସରକାର କ'ଣ କରିଥିଲେ ସେତେବେଳେ? ଏଇ ଯୋଉ ଆଇନକୁ ଗୋଟେ ଆଇନ ବଳରେ କ'ଣ କରିଥିଲେ ନା ଅସ୍ପୃଶ୍ୟତା ଭଳି କଳଙ୍କିତ ପ୍ରଥାକୁ ଓଡ଼ିଶାରୁ ଉଚ୍ଛେଦ କରିଥିଲେ। ଏବଂ ଏହା ଛଡ଼ା ଗୋଟେ ବଡ଼ ମୁଖ୍ୟ କାରଣ ଯୋଉଥିପାଇଁ କି ଆଦିବାସୀମାନେ ପଛରେ ରହିଯାଇଥିଲେ, କେବଳ ଆଦିବାସୀ ନୁହେଁ, ଅନୁସୂଚିତ ଜାତି ଏବଂ ଜନଜାତିର ଲୋକମାନେ ଯେଉଁମାନେ ପଛରେ ରହିଯାଇଥିଲେ, ତାର ଗୋଟେ ବଡ଼ ମୁଖ୍ୟ କାରଣ ଥିଲା ଶିକ୍ଷା। କାରଣ ଏମାନଙ୍କ ପାଖରେ ଶିକ୍ଷା ଅପହଞ୍ଚ ଥିଲା। ଏହାର କାରଣ ଯଦି ମୁଁ ତୁମକୁ କହିବି, ପ୍ରାୟତଃ 1947 ମସିହା ବେଳକୁ ଦେଶର ମାତ୍ର ଦେଢ଼ ଭାଗ ଜନଜାତି ଏବଂ ପ୍ରାୟତଃ 3.3% ଅନୁସୂଚିତ ଜନଜାତିର ଲୋକମାନେ କ'ଣ ହେଇଥିଲେ? ମାତ୍ର ସାକ୍ଷର ଥିଲେ। ତ ଆଦିବାସୀ ଏବଂ ଦଳିତ ଶ୍ରେଣୀର ପିଲାମାନଙ୍କ ପାଇଁ ସରକାର ଶିକ୍ଷାର ବ୍ୟବହାର ବା ଶିକ୍ଷାର ପ୍ରସାର ପାଇଁ ବହୁତ ଗୁଡ଼ିଏ ପଦକ୍ଷେପ ନେଇଥିଲେ। ଯେମିତିକି ଆଦିବାସୀ ଅଞ୍ଚଳ ନୁହେଁ, ବରଂ ଗାଁ ଗାଁରେ ବହୁତ ଗୁଡ଼ିଏ ଅଞ୍ଚଳରେ ଶହ ଶହରୁ ଅଧିକ ବା ହଜାର ହଜାର ପ୍ରାଥମିକ ସ୍କୁଲ ମାନ ଖୋଲାଗଲା। ଏହାଛଡ଼ା ବିଭିନ୍ନ ପ୍ରକାର ଆଶ୍ରମ, ସେବାଶ୍ରମ ମଧ୍ୟ ଖୋଲାଗଲା। ଆଦିବାସୀ ପିଲାମାନଙ୍କୁ, କେବଳ ଆଦିବାସୀ ନୁହେଁ, ଅନୁସୂଚିତ ଜାତି ଜନଜାତିର ପିଲାମାନଙ୍କୁ ବିଭିନ୍ନ ଧନ୍ଦାମୂଳକ ଶିକ୍ଷା ମଧ୍ୟ ଯୋଗାଇ ଦିଆଗଲା। ରାଜ୍ୟ ବାହାରେ ଯଦି ସେମାନେ ପଢ଼ିବା ପାଇଁ ଇଚ୍ଛୁକ ଥିଲେ, ତ ସେମାନଙ୍କୁ ମଧ୍ୟ ସରକାର ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିଥିଲେ। ଏହିପରି ପ୍ରକାରରେ ସରକାର ଦାୟିତ୍ୱ ହାତରେ ନେଇ ଆଦିବାସୀମାନଙ୍କର ଶିକ୍ଷାର ପ୍ରସାର ପାଇଁ ମଧ୍ୟ ପ୍ରମୁଖ ଚେଷ୍ଟା କରିଥିଲେ। ଏଛଡ଼ା ଯୋଗ୍ୟ ଆଦିବାସୀ ଛାତ୍ରଛାତ୍ରୀମାନେ ଯେଉଁମାନେ ବିଭିନ୍ନ ବିଭାଗରେ ଶିକ୍ଷା ଅଧ୍ୟୟନ ପାଇଁ ଓଡ଼ିଶା ବାହାରକୁ ଯିବା ପାଇଁ ଚାହୁଁଥିଲେ, ସରକାର ସେମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କଲେ। ଏବଂ ଏହାଛଡ଼ା ବିଭିନ୍ନ ପ୍ରକାରର ସରକାରୀ ବେସରକାରୀ ଚାକିରି, କେବଳ ଏତିକି ନୁହେଁ, ବରଂ ବିଭିନ୍ନ ସ୍କୁଲ କଲେଜ ମାନଙ୍କରେ ଅନୁସୂଚିତ ଜାତି ଓ ଜନଜାତିର ପିଲାମାନଙ୍କ ପାଇଁ ସଂରକ୍ଷଣର ବ୍ୟବସ୍ଥା ମଧ୍ୟ ଆରମ୍ଭ କଲେ, ଯାହାକି ଏପର୍ଯ୍ୟନ୍ତ ମଧ୍ୟ ବଳବତ୍ତର ହୋଇ ରହିଛି। ଏହି ହେଉଛି ଗୋଟେ ମୁଖ୍ୟ କାରଣ ଯାହାଫଳରେ ଆଦିବାସୀ ଏବଂ ଜନଜାତିର ଲୋକମାନେ ଆସି ମୁଖ୍ୟ ଧାରାରେ ସମାନ ବର୍ଗର ସମସ୍ତଙ୍କ ସହିତ କାନ୍ଧ ମିଳାଇ ଚାଲିପାରୁଛନ୍ତି। ତ ନିଶ୍ଚିତ ଭାବରେ ସରକାରଙ୍କର ଏହି ପଦକ୍ଷେପ ଗୁଡ଼ିକ ପ୍ରଶଂସନୀୟ ଥିଲା ସେତେବେଳେ। ତ ଆଦିବାସୀ ମାନଙ୍କର ଯେଉଁ ଜୀବନଶୈଳୀ ରହିଥିଲା ବା ଯେଉଁ କଲଚର ଥିଲା, ତ ସେ କଲଚରକୁ ନେଇକି ବା ତାଙ୍କର ଯେଉଁ ଜୀବନଶୈଳୀକୁ ନେଇ ସେମାନଙ୍କ ପାଖରେ ବହୁତ ଗୁଡ଼ିଏ ରୋଗ ମଧ୍ୟ ଥିଲା। ଯେମିତିକି ଗଞ୍ଜାମ ଓ କୋରାପୁଟର ବହୁତ ଗୁଡ଼ିଏ ଆଦିବାସୀମାନେ ଯୌନ ରୋଗର ମଧ୍ୟ ଶିକାର ଥିଲେ। ତ ସରକାର ସେମାନଙ୍କର ରୋଗର ନିରାକରଣ ପାଇଁ ପ୍ରମୁଖ ଭୂମିକା ମଧ୍ୟ ଗ୍ରହଣ କରିଥିଲେ। ତ ମ୍ୟାଲେରିଆ ରୋଗର ନିରାକରଣ ପାଇଁ ସରକାର ଆଦିବାସୀ ଅଞ୍ଚଳରେ ତ ଲୋକମାନଙ୍କୁ ମାଗଣାରେ ମ୍ୟାଲେରିଆ ବଟିକା ମଧ୍ୟ ପ୍ରଦାନ କରିଥିଲେ। ଏବଂ ଏହାଛଡ଼ା ସମାଜକୁ ନିଶାମୁକ୍ତ କରିବା ପାଇଁ ସରକାର ମଧ୍ୟ ବିଭିନ୍ନ ପଦକ୍ଷେପ ମାନ ମଧ୍ୟ ଗ୍ରହଣ କରିଥିଲେ। ଏବଂ ଏହାଛଡ଼ା ପ୍ରାୟତଃ ଆଦିବାସୀମାନେ ଏଡ୍ସ ନାମକ ଗୋଟେ ରୋଗର ମଧ୍ୟ ପୀଡ଼ିତ ହେଉଥିଲେ। ତ ଲୋକମାନେ ସେ ସମୟରେ କ'ଣ କରୁଥିଲେ? ଆଦିବାସୀ ଲୋକମାନେ ଡାକ୍ତରଖାନାକୁ ଯିବା ପାଇଁ ମଧ୍ୟ ଡରୁଥିଲେ। ତ ସରକାର ସେମାନଙ୍କୁ କ'ଣ କଲେ ନା ଆର୍ଥିକ ପ୍ରଲୋଭନ ଦେଖେଇ ବା ଟଙ୍କାର ଲୋଭ ଦେଖେଇ ସେମାନଙ୍କୁ ଡାକ୍ତରଖାନା ନେଇକି ସେମାନଙ୍କୁ ଚିକିତ୍ସିତ କରି ସେମାନଙ୍କ ଜୀବନକୁ ସରସ ସୁନ୍ଦର ମଧ୍ୟ କରିଥିଲେ। ତ ସ୍ୱାଧୀନତା ପରେ ଗ୍ରାମର ବିକାଶ ପାଇଁ, କାରଣ ସରକାର ଲକ୍ଷ୍ୟ କରିଥିଲେ ଯଦି ଗ୍ରାମର ହିଁ ବିକାଶ ହେବ ତେବେ ଯାଇ ଦେଶର ବିକାଶ ହେବ। ତେବେ ଗ୍ରାମର ବିକାଶ ପାଇଁ ସରକାର କ'ଣ କରିଥିଲେ ନା ଲୋକମାନଙ୍କୁ ଇନ୍ଦିରା ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଓ ଅନ୍ତ୍ୟୋଦୟ ଯୋଜନା ମାଧ୍ୟମରେ ଲୋକମାନଙ୍କ ପାଖକୁ ସୁବିଧା ସୁଲଭ ପହଞ୍ଚାଇବାରେ ଲାଗିଲେ। ତ ଖାଦ୍ୟ ପାଇଁ କାମ, ସମ୍ପୂର୍ଣ୍ଣ ଗ୍ରାମ ସ୍ୱରୋଜଗାର ଯୋଜନା, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଇତ୍ୟାଦି ଯୋଜନା ମାଧ୍ୟମରେ ଗାଁ ଗାଁରେ ଥିବା ଲୋକମାନଙ୍କ ପାଖରେ ସୁବିଧା ସୁଯୋଗ ସବୁ ପହଞ୍ଚେଇ ଦିଆଗଲା। ଯେମିତିକି ସମ୍ପୂର୍ଣ୍ଣ ଗ୍ରାମ ସ୍ୱରୋଜଗାର ଯୋଜନା କ'ଣ? ମନେକର ଗାଁରେ ଗୋଟେ ସ୍କୁଲଟିଏ ହେବ, ଗାଁରେ ଗୋଟେ ପଞ୍ଚାୟତ ଅଫିସଟିଏ ହେବ, ଗାଁରେ ଗୋଟେ ରାସ୍ତାଟେ ହେବ। ତେଣୁ ଏ ସମସ୍ତ ନିର୍ମାଣ କାର୍ଯ୍ୟରେ ଗାଁ ଲୋକମାନଙ୍କୁ ହିଁ ନିୟୋଜିତ କରାଯାଉଥିଲା। ଏ ଯେଉଁ ସମ୍ପୂର୍ଣ୍ଣ ଗ୍ରାମ ସ୍ୱରୋଜଗାର ଯୋଜନାରେ ଗାଁ ଲୋକମାନଙ୍କୁ କର୍ମରେ ନିଯୁକ୍ତ କରାଯାଉଥିଲା ଏବଂ ଯାହାଫଳରେ ଲୋକମାନେ କ'ଣ କରୁଥିଲେ ନା ସେମାନଙ୍କ ଅତି କମରେ ଆବଶ୍ୟକତାକୁ ସରକାର କ'ଣ କରୁଥିଲେ ନା କର୍ମ ଯୋଗାଣ କରି ତାଙ୍କର ଆବଶ୍ୟକତାକୁ ପୂରଣ କରୁଥିଲେ। ଏହାଛଡ଼ା ଗୋପବନ୍ଧୁ ଗ୍ରାମୀଣ ଯୋଜନା ଏବଂ ବିଜୁ ଜ୍ୟୋତି ଯୋଜନା ମାଧ୍ୟମରେ ଗାଁ ଗାଁରେ ଲୋକମାନଙ୍କ ପାଖରେ ସୁବିଧା ସୁଯୋଗ ପହଞ୍ଚି ଦିଆଗଲା। ଯେମିତିକି ବିଜୁ ଗ୍ରାମ୍ୟ ଜ୍ୟୋତି ମାଧ୍ୟମରେ କ'ଣ କରାଗଲା ନା ଗାଁ ଗାଁରେ ଥିବା ଅପହଞ୍ଚ ଇଲାକାମାନଙ୍କୁ କ'ଣ କରାଗଲା ନା ବିଜୁଳି ବା ବିଦ୍ୟୁତ ଯୋଗାଇ ଦିଆଗଲା, ଯାହାଫଳରେ ସେମାନଙ୍କ ପାଖରେ ଅପହଞ୍ଚ ଅଞ୍ଚଳରେ ଯେଉଁ ଜାଗାରେ ଡିବି ଲଣ୍ଠନ ଜଳୁଥିଲା, ସେ ଜାଗାରେ ସରକାର କ'ଣ କଲେ ନା ବିଜୁଳି ବତି ପହଞ୍ଚେଇ ବିଜୁଳି ବତିକୁ ଜଳାଇ ପାରିଥିଲେ। ଏବଂ ନିଶ୍ଚିତ ରୂପରେ ସରକାରଙ୍କର ଏହା ଗୋଟେ ପ୍ରଶଂସନୀୟ କାର୍ଯ୍ୟ, କାରଣ ଓଡ଼ିଶା ଭଳି ଗୋଟେ ଏତେ ବଡ଼ ଗରିବ ରାଜ୍ୟ, ଯେଉଁଠିକି ସରକାର କ'ଣ କରିଥିଲେ, ଏତେ ବଡ଼ ବଡ଼ ଭୂମିକା ନିଜ ହାତରେ ଦାୟିତ୍ୱ ରୂପେ ଗ୍ରହଣ କରି ସୁଚାରୁ ରୂପରେ ସମ୍ପାଦନ କରିଥିଲେ। ତ 2005 ମସିହାରେ ଆରମ୍ଭ ହୋଇଥିବା ଜାତୀୟ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନା, ତ ଯେଉଁ ଯୋଜନା ମାଧ୍ୟମରେ କ'ଣ କରାଯାଉଥିଲା ନା ଗାଁରେ ଲୋକମାନଙ୍କୁ ଅତି କମରେ 100 ଦିନର କର୍ମ ଯୋଗାଇ ଦିଆଯାଉଥିଲା, ଯାହାଫଳରେ ତାଙ୍କର ଅତ୍ୟନ୍ତ ଆବଶ୍ୟକତାକୁ ସେମାନେ ନିଜେ କାମ କରି ମେଣ୍ଟାଇ ପାରୁଥିଲେ। ଏବଂ ଏହାଛଡ଼ା ଏଇ ଯେଉଁ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନା, ଯେଉଁଟାକି ପରବର୍ତ୍ତୀ ସମୟରେ ମହାତ୍ମା ଗାନ୍ଧୀ ସମ୍ପୂର୍ଣ୍ଣ କର୍ମନିଯୁକ୍ତି ଯୋଜନା ବା ସ୍ୱରୋଜଗାର ଯୋଜନା ମାଧ୍ୟମରେ ମଧ୍ୟ ପରିଚିତ ହୋଇ ଚାଲିଛି। ତ ଶିଶୁମାନଙ୍କ ବିକାଶ ପାଇଁ ମଧ୍ୟ ସରକାର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ଯେପରିକି ଶିଶୁ ଶ୍ରମିକ ପ୍ରଥାକୁ ସମ୍ପୂର୍ଣ୍ଣ ରୂପରେ ଉଚ୍ଛେଦ କରିଥିଲେ ଏବଂ ଗାଁ ଗାଁରେ ଛୋଟ ଛୋଟ ସ୍କୁଲ ବା ଛୋଟ ଛୋଟ ପିଲାମାନଙ୍କ ପାଇଁ ଅଙ୍ଗନବାଡ଼ି କେନ୍ଦ୍ରମାନ ମଧ୍ୟ ପ୍ରତିଷ୍ଠା କରାଯାଇଥିଲା। ପିଲାମାନଙ୍କୁ ସ୍କୁଲକୁ ଆକର୍ଷଣ କରିବା ପାଇଁ ବା ଆକର୍ଷିତ କରି ଆଣିବା ପାଇଁ ମଧ୍ୟାହ୍ନ ଭୋଜନ ଯୋଜନା ମଧ୍ୟ କାର୍ଯ୍ୟକାରୀ କରାଯାଇଥିଲା। ତ ଶିଶୁମାନଙ୍କ ବିକାଶ ପାଇଁ ମଧ୍ୟ ସରକାର ପ୍ରମୁଖ ଭୂମିକା ମଧ୍ୟ ଗ୍ରହଣ କରିଥିଲେ। ମହିଳାମାନଙ୍କର ସାମାଜିକ ଓ ଅର୍ଥନୈତିକ ବିକାଶ ଉପରେ ମଧ୍ୟ ସରକାରଙ୍କର ଦୃଷ୍ଟି ନିକ୍ଷେପ ହୋଇନଥିଲା। ସେ ମହିଳାମାନଙ୍କ ବିକାଶ ପାଇଁ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତ ପ୍ରସବକାଳୀନ ସେବା ଲୋକମାନଙ୍କୁ ଯୋଗାଇ ଦେଇଥିଲେ, ଯେମିତି ଯଦି କୌଣସି ନାରୀ ବା ମାଟି ଯିଏକି ପିଲା ଜନ୍ମ କରିବା ପାଇଁ ଯାଉଛି ବା ସେମାନଙ୍କୁ ସରକାର କ'ଣ କରୁଥିଲେ ନା ପୁଷ୍ଟିକର ଖାଦ୍ୟ, ଅଣ୍ଡା, ଛତୁଆ ଯୋଗାଇ ଦେବା ସହିତ ପ୍ରସବକାଳୀନ ସମୟରେ ସମ୍ପୂର୍ଣ୍ଣ ମାଗଣାରେ ସେମାନଙ୍କର ଖର୍ଚ୍ଚକୁ ସରକାର ବହନ କରୁଥିଲେ ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ଏ ଯୋଜନା କାର୍ଯ୍ୟକାରୀ ରହିଛି। ବା ଏହାଛଡ଼ା ବିଭିନ୍ନ ପ୍ରକାର ମମତା ଯୋଜନା ଆଦି ବିଭିନ୍ନ ପ୍ରକାର ନାରୀ ଯୋଜନା, ମାତୃତ୍ୱ ହିତକାରୀ ଯୋଜନା ମଧ୍ୟ ସରକାର ହାତକୁ ନେଇଥିଲେ। ପ୍ରସବକାଳୀନ ସମୟଠାରୁ ପ୍ରାୟତଃ ଏକ ମାସ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାଗଣା ସେବା, ଆମ୍ବୁଲାନ୍ସ ସେବା ପାଖରୁ ଆରମ୍ଭ କରି ସବୁକିଛି ସରକାର ନିଜସ୍ୱ ଖର୍ଚ୍ଚରେ ମଧ୍ୟ ବହନ କରି ଆସୁଛନ୍ତି। ତ ସରକାରଙ୍କୁ ନିଶ୍ଚିତ ରୂପେ ଏହା ଏକ ଉନ୍ନତିମୂଳକ କାର୍ଯ୍ୟକ୍ରମ ଥିଲା। ତ ଗ୍ରାମାଞ୍ଚଳରେ ସରକାର କ'ଣ କରିଥିଲେ ନା ସ୍ୱାସ୍ଥ୍ୟକର୍ମୀମାନଙ୍କୁ ନିଯୁକ୍ତ କରିଥିଲେ, ଯାହାକି ଆଜି ଆମେମାନେ ଆଶା ଦିଦି ନାମରେ ମଧ୍ୟ ଲୋକମାନେ ଦେଖୁଛନ୍ତି। ଏହାଛଡ଼ା ବିଭିନ୍ନ ପ୍ରକାରର କମ୍ପାଉଣ୍ଡର ଆଦି ଯେଉଁମାନେ କି ଗାଁର ଲୋକମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଉପରେ ଗୁରୁତ୍ୱ ଦେଉଥିଲେ ବା ଯେଉଁମାନେ ଗାଁର ଲୋକମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା କଥା ବୁଝୁଛନ୍ତି, ତ ସେମାନଙ୍କୁ ମଧ୍ୟ ସରକାର କ'ଣ କରିଛନ୍ତି ନା ନିୟୋଜିତ କରିଛନ୍ତି। ଏବଂ ମହିଳାମାନଙ୍କର ବିକାଶ ପାଇଁ ସରକାର ମିଶନ ଶକ୍ତି ନାମକ ଏକ ଯୋଜନା ମଧ୍ୟ ଆରମ୍ଭ କରିଛନ୍ତି, ଯାହାକି 2001 ମସିହା ମାର୍ଚ୍ଚ 8 ତାରିଖରୁ କାର୍ଯ୍ୟକାରୀ ହୋଇ ଚାଲିଛି। ତ ମିଶନ ଶକ୍ତି ବର୍ତ୍ତମାନ ଏକ ବହୁତ ବଡ଼ ଆହ୍ୱାନରେ ପରିଣତ ହୋଇଚାଲିଛି, ଯାହାର କି ବିକାଶ ଯାହାକୁ ଆମେମାନେ ନିଜ ଅଞ୍ଚଳରେ ମଧ୍ୟ ଦେଖି ମଧ୍ୟ ପାରୁଛନ୍ତି। ଏହାଛଡ଼ା ସରକାର ବୃଦ୍ଧ ବ୍ୟକ୍ତିମାନଙ୍କ ପାଇଁ ବୃଦ୍ଧାବସ୍ଥା ପେନସନ ଯୋଜନା, ଯେଉଁଥିରେ କି ବୃଦ୍ଧମାନଙ୍କୁ ଯେଉଁମାନେ କି 60 ବର୍ଷ ଉର୍ଦ୍ଧ୍ୱ ସେମାନଙ୍କୁ 500 ଟଙ୍କା ମାସିକ ଭତ୍ତା ଏବଂ ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ସେମାନଙ୍କୁ ମାସିକ 800 ଟଙ୍କାର ଭତ୍ତା ସରକାର ପ୍ରଦାନ କରୁଛନ୍ତି। ଏହାଛଡ଼ା ମାଆମାନଙ୍କ ପାଇଁ ମାତୃତ୍ୱ ହିତକାରୀ ଯୋଜନା ଏବଂ ଜନନୀ ସୁରକ୍ଷା ଯୋଜନା ମଧ୍ୟ ସରକାର ହାତକୁ ନେଇଥିଲେ। ଏହାଛଡ଼ା ଯେଉଁମାନେ ଆମର ଅଛନ୍ତି ଗାଁର ବିଧବା ମହିଳା କିମ୍ବା ଆମର ଭିନ୍ନକ୍ଷମ ବ୍ୟକ୍ତି, ସେମାନଙ୍କ ପାଇଁ ମଧୁବାବୁ ପେନସନ ଯୋଜନା ମଧ୍ୟ ସରକାର ହାତକୁ ନେଇଥିଲେ। ତ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଲୋକ ବା ଯେଉଁମାନଙ୍କର ବିପିଏଲ୍ କାର୍ଡ ଥିଲା ବା ବିଲୋ ପୋଭର୍ଟି ଲାଇନ୍, ତ ସେ ପ୍ରକାର ପରିବାର ଲୋକମାନଙ୍କ ପାଇଁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଯ୍ୟକାରୀ ହୋଇଥିଲା, ଯାହାକି 2008 ମସିହା ଏପ୍ରିଲ 1 ତାରିଖରୁ ଘୋଷଣା ହେଇଥିଲା ଏବଂ 2009-10 ଆର୍ଥିକ ବର୍ଷରୁ କାର୍ଯ୍ୟକାରୀ ହୋଇଚାଲିଛି। ଏହି ଯୋଜନା ମାଧ୍ୟମରେ କ'ଣ କରାଯାଉଥିଲା ନା ଯେଉଁମାନେ ଯେଉଁ ଗରିବ ଶ୍ରେଣୀର ଲୋକମାନେ, ତ ସେମାନଙ୍କ ପାଇଁ କ'ଣ କରାଯାଉଥିଲା ନା ସରକାରୀ ଡାକ୍ତରଖାନାରେ ଅନ୍ୟ 30,000 ଟଙ୍କା ପର୍ଯ୍ୟନ୍ତର ମାଗଣା ଖର୍ଚ୍ଚ ସରକାର ବହନ କରୁଥିଲେ। ଏହି ଯୋଜନାକୁ ସରକାର ବର୍ତ୍ତମାନ କ'ଣ କରୁଛନ୍ତି ନା ମଡେଲ ଚେଞ୍ଜ କରି ନୂଆ ରୂପରେ କ'ଣ କରୁଛନ୍ତି ନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ରୂପରେ ମଧ୍ୟ ବର୍ତ୍ତମାନ କାର୍ଯ୍ୟକାରୀ କରିଆସୁଛନ୍ତି। ଏହି ଯୋଜନା ମାଧ୍ୟମରେ ବର୍ତ୍ତମାନ ଗୋଟେ ଗରିବ ଶ୍ରେଣୀ ଲୋକ ଯିଏକି ଯାହାର କି ମେଡିକାଲ ଅତି କମରେ 5 ଲକ୍ଷ ପର୍ଯ୍ୟନ୍ତର ସମସ୍ତ ଖର୍ଚ୍ଚକୁ ସରକାର ବର୍ତ୍ତମାନ ବହନ କରୁଛନ୍ତି। ତ ଦୁର୍ଘଟଣା, ପ୍ରାକୃତିକ ବିପର୍ଯ୍ୟୟ ଏବଂ ଗୁରୁତର ଆହତ ହୋଇଥିବା ବ୍ୟକ୍ତିମାନଙ୍କର ତୁରନ୍ତ ଚିକିତ୍ସା ପାଇଁ 2013 ମସିହା ମାର୍ଚ୍ଚ ମାସ 5 ତାରିଖରେ ସରକାର କ'ଣ କରିଥିଲେ ନା 108 ମାଗଣା ଆମ୍ବୁଲାନ୍ସ ସେବା, ରାଷ୍ଟ୍ରୀୟ ଆମ୍ବୁଲାନ୍ସ ସେବା ଲୋକମାନଙ୍କ ପାଖରେ ପହଞ୍ଚାଇଥିଲେ। ତ ସେବେଠାରୁ ଆଜି ପର୍ଯ୍ୟନ୍ତ ଏହି ଯୋଜନା ମଧ୍ୟ କାର୍ଯ୍ୟକାରୀ ହୋଇ ଚାଲିଛି, ଯାହାକି ବେଶ ସଫଳ ରୂପାୟନ ମଧ୍ୟ ହୋଇପାରିଛି। ଓଡ଼ିଶାରେ କାର୍ଯ୍ୟକାରୀ ହେଉଥିବା ଅନ୍ୟାନ୍ୟ ଯୋଜନାମାନଙ୍କ ମଧ୍ୟରେ ଇନ୍ଦିରା ଆବାସ ଯୋଜନା ବା ଯେଉଁମାନଙ୍କ ପାଖରେ ଘର ଖଣ୍ଡେ ନାହିଁ ବା ଯେଉଁମାନଙ୍କର ଭଙ୍ଗା ଘର ଖଣ୍ଡେ ଥିଲା ବା ଯେଉଁମାନେ ଘର ଠିକ୍ ନଥିଲା, ସେମାନଙ୍କୁ ସରକାର କ'ଣ କରୁଥିଲେ ନା 1,20,000 ଟଙ୍କା ଯୋଗାଇ ଦେଉଥିଲେ, ଯାହାଫଳରେ ସେମାନେ ଘର ଖଣ୍ଡେ କରିପାରୁଥିଲେ। ଏହା ଛଡ଼ା କ'ଣ ନା ଯେଉଁମାନଙ୍କର ନିଜସ୍ୱ ଘର ନଥିଲା, ସେମାନଙ୍କୁ ମୋ କୁଡ଼ିଆ ଯୋଜନା ମାଧ୍ୟମରେ ସରକାର ଘର ଖଣ୍ଡେ ଯୋଗାଇ ଦେଉଛନ୍ତି। ତ ବର୍ତ୍ତମାନ ବିଜୁ ପକ୍କା ଘର ଯୋଜନା ମାଧ୍ୟମରେ ମଧ୍ୟ ସରକାର କ'ଣ କରୁଛନ୍ତି ନା ଲୋକମାନଙ୍କୁ ଘର ମଧ୍ୟ ବାଣ୍ଟୁଛନ୍ତି। ଏହା ଛଡ଼ା 100 ଦିନର ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନା ମାଧ୍ୟମରେ ଲୋକମାନଙ୍କୁ ମଧ୍ୟ କର୍ମ ମଧ୍ୟ ଯୋଗାଇ ଦେଉଥିଲେ। ତ ସରକାର ଲୋକମାନଙ୍କୁ କ'ଣ କଲେ ନା ଅନ୍ତ୍ୟୋଦୟ ଯୋଜନା ବା ଆମର ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ବିପିଏଲ୍ କାର୍ଡ ଲୋକମାନଙ୍କ ପାଇଁ ମାସକୁ ସେତେବେଳେ 3 ଟଙ୍କା ମୂଲ୍ୟରେ ବର୍ତ୍ତମାନ ଚାଉଳ ଦେଉଥିଲେ। କିନ୍ତୁ ବର୍ତ୍ତମାନ ତାହା ପରିବର୍ତ୍ତିତ, ପ୍ରଥମେ 2 ଟଙ୍କା, 2 ଟଙ୍କା ଆରମ୍ଭ କରି ବର୍ତ୍ତମାନ 1 ଟଙ୍କାରେ ଲୋକମାନଙ୍କୁ ମାଗଣା ଚାଉଳ ମଧ୍ୟ ଦିଆଯାଉଛି। ଏବଂ ଏହାଛଡ଼ା ଲୋକମାନଙ୍କୁ ଘର ମଧ୍ୟ ଯୋଗାଇ ଦିଆଯାଇଥିଲା ଏବଂ ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ କର୍ମ ମଧ୍ୟ ସରକାର ଯୋଗାଇ ଦେଉଥିଲେ। ତ ନିଶ୍ଚିତ ରୂପେ ସରକାର ଓଡ଼ିଶାର ଲୋକମାନଙ୍କ ବିକାଶ ପାଇଁ ବେଶ ଉନ୍ନତିମୂଳକ ପଦକ୍ଷେପ ମଧ୍ୟ ନେଇଥିଲେ। ତ ଦାରିଦ୍ର୍ୟ ଦୂରୀକରଣ ଲକ୍ଷ୍ୟରେ ଓଡ଼ିଶା ଜୀବିକା ମିଶନ ଅବିଭକ୍ତ କଳାହାଣ୍ଡି, କୋରାପୁଟ, ବଲାଙ୍ଗୀର ଜିଲ୍ଲାରେ ବେଶ ସଫଳ ହୋଇଛି। ଏହାଛଡ଼ା ବିଜୁ କେବିକେ ଯୋଜନା ମଧ୍ୟ ବେଶ ସଫଳ ରୂପାୟନ ମଧ୍ୟ ହୋଇପାରିଛି। ନିଶ୍ଚିତ ରୂପରେ ସରକାରଙ୍କର ଏଇ ଯେଉଁ ସବୁ ଗଠନମୂଳକ କାର୍ଯ୍ୟକ୍ରମ ଥିଲା, ଯାହାଫଳରେ ଓଡ଼ିଶାରେ ଅଧିକାଂଶ ଲୋକ ଯେଉଁମାନେ କି ଗରିବ ଶ୍ରେଣୀ ବା ଗରିବ ଶ୍ରେଣୀର ଥିଲେ, ଯେଉଁମାନଙ୍କ ବିପିଏଲ୍ କାର୍ଡ଼ ଧାରି ଥିଲେ, ତ ସେମାନଙ୍କର ଅଧିକାଂଶ ଲୋକମାନେ କ'ଣ ହେଇଛନ୍ତି? ବର୍ତ୍ତମାନ ମଧ୍ୟମ ଧରଣକୁ ସ୍ଥାନାନ୍ତରିତ ହୋଇଯାଇଛନ୍ତି। ତ ଯାହାକି ନିଶ୍ଚିତ ରୂପେ ସରକାରଙ୍କ ପାଇଁ ଏକ ପ୍ରଶଂସନୀୟ କାର୍ଯ୍ୟ। ତ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ।